ଜୀବନର ଅର୍ଥ ବଦଳାଇ ଦେବ ଭଗବତ୍ ଗୀତା। ପ୍ରତିଦିନ ପଢ଼ିଲେ ହେବ ଏହି ପରିବର୍ତ୍ତନ। ଜାଣନ୍ତୁ କେଉଁ ଅଧ୍ୟାୟ ପଢ଼ିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ୍ ଗୀତା ହିନ୍ଦୁ ଧର୍ମର ଏକ ପବିତ୍ର ଗ୍ରନ୍ଥ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ସବୁ ଉପଦେଶ ଦେଇଥିଲେ, ସେସବୁକୁ ହିଁ ଗୀତା କୁହାଯାଏ। ଗୀତାରେ ମୋଟ ଭାବରେ 18ଟି ଅଧ୍ୟାୟ ଆଉ 700 ଶ୍ଲୋକ ରହିଛି। ଗୀତାକୁ ପଢ଼ିବା, ଅଧ୍ୟୟନ କରିବା, ମନନ ସହିତ ଚିନ୍ତନ କରିବା ଦ୍ୱାରା ମାନବ ଧର୍ମକୁ ଅତି ଗଭୀର ଭାବରେ ବୁଝାଯାଇପାରେ। କହିବାକୁ ଗଲେ ଗୀତାର ପ୍ରତିଟି ଅଧ୍ୟାୟ ହେଉଛି ଅତି ଖାସ୍। କିନ୍ତୁ କିଛି ଲୋକେ ଗୀତାର ଶେଷ ଅଧ୍ୟାୟ ଅର୍ଥାତ୍ 18ତମ ଅଧ୍ୟାୟକୁ ଅତି ଖାସ୍ ବୋଲି କହିଥାନ୍ତି, କାରଣ ଏଥିରେ ଗୀତାର ସମସ୍ତ ଉପଦେଶର ସାର ଆଉ ଉପସଂହାର ରହିଛି। ସେ ଅଧ୍ୟାୟଟି ହେଉଛି ପୂର୍ବ ସମସ୍ତ ଅଧ୍ୟାୟର ସାରାଂଶ। ସେଥିପାଇଁ ଆପଣ ଏହି ଅଧ୍ୟାୟଟିକୁ ପୁରା ଗୀତାର ସମୁଦାୟ ଭାବରେ ଜାଣିପାରିବେ। ଏହି ଅଧ୍ୟାୟରେ ଭଗବାନ ଜୀବନର ବ୍ୟବହାରିକ ମାର୍ଗର ଉପଦେଶ ଦେଇଛନ୍ତି। ଈଶ୍ୱର ଯେ ପ୍ରତିଟି ପ୍ରାଣୀର ହୃଦୟ ବା କେନ୍ଦ୍ରରେ ବିରାଜମାନ ରହିଛନ୍ତି, ସେଥିରେ ବିଶ୍ୱାସ ରଖିବା ସହିତ ଅନୁଭବ କରିବା ଜରୁରୀ। ସେହିପରି ଆଉ କିଛି ଲୋକେ ରହିଛନ୍ତି ଯେଉଁମାନେ ପଞ୍ଚମ ଅଧ୍ୟାୟକୁ ଖାସ୍ ବୋଲି ମାନନ୍ତି। ସେ ଅଧ୍ୟାୟରେ କୁହାଯାଇଛି କି ପ୍ରତିଟି ପ୍ରାଣୀକୁ ସମଦର୍ଶୀ ହେବା ଦରକାର। ଏହି ଅଧ୍ୟାୟ ସେହି ସବୁ ଲୋକଙ୍କୁ ସନ୍ଦେଶ ଦେଇଥାଏ ଯେଉଁମାନେ ଛୁଆଁ ଅଛୁଆଁ ଆଉ ଧାର୍ମିକ ଭେଦଭାବକୁ ମାନନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ତେବେ ପ୍ରତିଦିନ ଗୀତା ପଢ଼ିବା ଦ୍ୱାରା ବହୁତ କିଛି ଶିଖିବାକୁ ମିଳିଥାଏ ଆଉ ପରବର୍ତ୍ତୀ ସମୟରେ ଏହା ପ୍ରତିଟି ଜୀବନର ମାର୍ଗଦର୍ଶନକୁ ବଦଳାଇ ଦେଇଥାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।